ରାଜପଥ ପାଇଁ ରାସ୍ତା ଅବରୋଧ, ନାଗରିକ କମିଟି ଡାକରା। ରେଢ଼ାଖୋଲ NH 55 ଜାତୀୟ ରାଜପଥ 2017 ମସିହାରୁ ଆରମ୍ଭ ହୋଇଥିବା ସମ୍ବଲପୁର କଟକ ଚାରିଥାକିଆ ରାଜପଥ NH 55ର କାମ ସରିବା ନାଁ ଧରୁନାହିଁ। ଲଗାଣ ବର୍ଷାରେ ରେଢ଼ାଖୋଲରୁ ସମ୍ବଲପୁର ରେଢ଼ାଖୋଲ ଅନୁଗୁଳ ରାସ୍ତାଟି ଖାଲଖମା ସହିତ ବଡ଼ ବଡ଼ ଗାତ ହୋଇ ରାସ୍ତାଟି ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିଛି। ରାସ୍ତାରେ ଗଲାବେଳେ ଧୂଆଁ ଧୂଳିରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। NHAI କର୍ତ୍ତୃପକ୍ଷ ଏସବୁକୁ ଦୃଷ୍ଟି ଦେଉନଥିବାରୁ ରାସ୍ତା ଖରାପ ହୋଇନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଠିକା ସଂସ୍ଥା NH 55 ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ କରିବା ନାଁ ଧରୁନାହିଁ। ରେଢ଼ାଖୋଲ ନାଗରିକ କମିଟି ତରଫରୁ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇ NHAI ଠାରୁ କାମ ସାରିବାର ପ୍ରତିଶ୍ରୁତି ପାଇଥିଲେ ସୁଦ୍ଧା ଆଜକୁ 7 ବର୍ଷ ହେବ କାମ ସାରିବା ନାଁ ଧରୁନାହିଁ କି ଦୃଷ୍ଟି ମଧ୍ୟ ଦେଉନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ହେବା ସହିତ ଉତ୍ତେଜନା ଦେଖାଦେଉଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରେଢ଼ାଖୋଲ କମିଟି ତରଫରୁ ଆଲୋଚନା କରାଯାଇଥିଲା। ହେଲେ ଆଲୋଚନାରେ ସମାଧାନ ହୋଇନଥିବା ବେଳେ ଆସନ୍ତାକାଲି ମଙ୍ଗଳବାର ସକାଳ 7ଟାରୁ ରେଢ଼ାଖୋଲଠାରେ ରାଜପଥ ଅବରୋଧ କରାଯିବ ବୋଲି ରେଢ଼ାଖୋଲ ନାଗରିକ କମିଟି ତରଫରୁ ଡାକରା ଦିଆଯାଇଛି।
ପ୍ରଦୀପ ପ୍ରଧାନ, ଆବାହକ, ରେଢ଼ାଖୋଲ ନାଗରିକ କମିଟି। ଆପଣମାନେ ତ ଜାଣିଛନ୍ତି ଯେ ଆମର ସମ୍ବଲପୁରରୁ କଟକ ଯେଉଁ NH 55 ରାସ୍ତା ନିର୍ମାଣ ବହୁତ ମନ୍ଥର ଗତିରେ ଚାଲିଛି ଏବଂ ସେ ରାସ୍ତାର ନିର୍ମାଣ ବିଳମ୍ବ ଯୋଗୁଁ ଲୋକମାନେ ଯେନ୍ ରାସ୍ତା ଖରାପ ହେଇଛି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏଥିପାଇଁ ଗତ ବର୍ଷ 8 ମାସ 22 ମସିହାରେ ଆମେ ଗୋଟେ ନାଗରିକ କମିଟି ରାସ୍ତାରୋକ କରିଥିଲା ଏବଂ ପ୍ରଶାସନ ରାସ୍ତା ନିର୍ମାଣ ସଂସ୍ଥା ମଧ୍ୟରେ ଗୋଟେ ଆଲୋଚନା ହେଇ ଗୋଟେ ସ୍ୱାକ୍ଷର ହୋଇଥିଲା ଯେ ସେ ରାସ୍ତା କାମ ସ୍ପିଡ଼ କରିବ ଏବଂ ମରାମତି କାମ କାର୍ଯ୍ୟ ମଧ୍ୟ କରିବ। କିନ୍ତୁ ଦୁଃଖର କଥା, ରାସ୍ତା ନିର୍ମାଣ କାମରେ ଯେତିକି ବିଳମ୍ବ କରୁଛି ତାହା ନ କହିବା ଭଲ। ତା ସହିତ ନିର୍ମାଣ ଆମ ମରାମତି କାର୍ଯ୍ୟ ଆଦୌ କରୁନାହିଁ, ଯାହାଦ୍ୱାରା କୌଣସି ଗାଡ଼ି ମଟର, ଆମ୍ବୁଲାନ୍ସ ଲୋକମାନେ ଯାଇପାରୁନାହାନ୍ତି, ନା ସମ୍ବଲପୁର ଯାଉଛନ୍ତି ନା କଟକ ଭୁବନେଶ୍ୱର ଯାଇପାରୁଛନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆସନ୍ତାକାଲି ରେଢ଼ାଖୋଲ ନାଗରିକ କମିଟି ସକାଳ 6ଟାରୁ ରାସ୍ତା ଅବରୋଧ କରିବୁ।
ଆଉ ରାସ୍ତା ଅବରୋଧ ସହିତ ଆଉ କ'ଣ ଦୋକାନ ବଜାର, ଅଫିସ ବନ୍ଦ?
ନାଇଁ, ଆମେ କୌଣସି ଲୋକଙ୍କୁ ହଇରାଣ କରିବୁନି, କେବଳ ରାସ୍ତା ଅବରୋଧ କରିବୁ। ଯେହେତୁ ରାସ୍ତା ଖରାପ ଅଛି, କାରଣ ଲୋକମାନେ ଆସିଲେ ଖାଇବା ପିଇବାର ଅସୁବିଧା ହେବ, ତେଣୁ ଆମେ କେବଳ ରାସ୍ତା ଅବରୋଧ ହିଁ କରିବୁ।
ସକାଳ 6?
ସକାଳ 6ଟାରେ କରିବୁ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।